ଏଇ ଫେରିଲି, ତିନିଟା ପଞ୍ଚାୟତ ବୁଲିକି ଆସିଲି। ପ୍ରତିଦିନ ପଞ୍ଚାୟତକୁ ଆଗ ସକାଳୁଟା ଯାଉଛି, ମୁଁ ଗାଁ ଗହଳି ଲୋକ ଦେଖା ହେଉଛନ୍ତି।
ବିଜେପି କାହାକୁ ଡରି ଯାଉଛି? ଆପଣଙ୍କୁ ଡରି ଯାଉଛି?
ଜନସାଧାରଣଙ୍କୁ। କଂଗ୍ରେସକୁ ଡରିକିରି ବିଜେପି ଘୁଞ୍ଚେଇ ଦେଇଛି। ବହୁତ ଗଣତି ନାଁରେ, ଜନଗଣନା ନାଁରେ ଟାଇମ୍ ଏକ୍ସଟେନସନ୍ କରିଦେଲା। କାଲିଠୁ ସରିଲାଣି ସେସବୁ କାର୍ଯ୍ୟ।
ରଥଯାତ୍ରାକୁ ଏବେ ସବୁ ଦଳ ବିରୋଧ କଲେଣି, ଇସ୍କନ ଅଦିନିଆ ରଥଯାତ୍ରା।
ନା, ଇସ୍କନ ଆମେ ତାଲା ପକେଇବୁ। ଇସ୍କନ ଜଗତର ନାଥ, ବିଶ୍ୱର ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତଙ୍କର ସିଂଙ୍କର ଦେବତା ହେଲେ ଜଗନ୍ନାଥ। ଜଗନ୍ନାଥ ରଥ ଶ୍ରୀଗୁଣ୍ଡିଚାରେ ଚାଲେ। ଯଦି ଅନ୍ୟ ଡେଟ୍ରେ ଇସ୍କନ ଚଲାଏ, ଆଗ ଭୁବନେଶ୍ୱର ଅଫିସ ଆମେ ଭୁବନେଶ୍ୱର କଂଗ୍ରେସ ତରଫରୁ ଯାଇ ତାଲା ପକେଇବୁ। ଆମେ ଦେଇ କଂଗ୍ରେସ ବେଳେ ଦେଇଥିଲୁ ଜମି ଇସ୍କନକୁ, କିନ୍ତୁ ଇସ୍କନ ଯେଉଁ ଭଳିଆ ପୁରୀ ମହାରାଜାଙ୍କର ନିବେଦନକୁ ରିଜେକ୍ଟ କରିଛି, ଲକ୍ଷ୍ୟ ରାଜାର ମଉଡ଼ମଣି ଦ୍ୱିତୀୟ ଜଗନ୍ନାଥ ହେଲେ ଆମର ରାଜା, ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଯେଉଁ ରିଜେକ୍ଟ କରିଛି, ତାର ଜବାବ ସ୍ୱରୂପ ଆମେ ଭୁବନେଶ୍ୱର କଂଗ୍ରେସ ତରଫରୁ ଜଟଣୀ ଖୋର୍ଦ୍ଧା ମିଶିକିରି ଇସ୍କନ ଆଗ ତାଲା ପକେଇବୁ। ତମେ କିଏ ଜଗତକୁ ଏମିତି ବଦନାମ କରିବା ପାଇଁ?
ଗଜପତି ଲେଖିଲେ, ସେ କହିଲେ ଯାହା କରିବା କଥା କର, ଆମେ ମାନିବୁ।
ହଁ, ଆମେ ରେଡ଼ି ଅଛୁ ତାଲା ପକେଇବା ପାଇଁ। ଆଗ ଭୁବନେଶ୍ୱର ଇସ୍କନ ତାଲା ପଡ଼ିବ। ଆମେ ଡିସାଇଡ୍ କରିଦେଇଛୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସକୁ ଖୋର୍ଦ୍ଧା କଂଗ୍ରେସ। କାଲି ସଭାପତିଙ୍କଠୁ ପରମିସନ୍ ଆଣିବୁ। ସେ ଯେଉଁଦିନ ଭକ୍ତ ଦାସ ପରମିସନ୍ ଦେବେ, ରାହୁଲ ଗାନ୍ଧୀ ଯେଉଁଦିନ ପରମିସନ୍ ଦେବେ, ଆଗ ଭୁବନେଶ୍ୱର ଇସ୍କନ ଅଫିସ ତାଲା ପକେଇବୁ। କଂଗ୍ରେସ ଦେଇଥିଲା ସେ ଜମି।
ଗଜପତିଙ୍କ କଥା କାହିଁ ସେ ମାନିଲେ ନାହିଁ?
ଏଗୁଡ଼ାକ ଅତି ଲଜ୍ଜା। ଦ୍ୱିତୀୟ ଦେବତା ହେଉଛନ୍ତି ସ୍ୱୟଂ ମହାରାଜା ଦିବ୍ୟସିଂହ ଦେବ। ତାଙ୍କ କଥାକୁ ଯଦି ରିଜେକ୍ଟ କରିଛି ଇସ୍କନ, ଆମେ ପ୍ରଥମେ ଆଗ ଭୁବନେଶ୍ୱର ହେଡ୍ ଅଫିସ ତାଲା ପକେଇବୁ। କିନ୍ତୁ ନୀତି ପୂଜା ହବ ଜଗନ୍ନାଥଙ୍କର, କିନ୍ତୁ ରଥ ଫଥ ଚଲେଇ ଦେବୁନି, ତାଲା ପକେଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।